ଘରେ ତରକାରୀ ରୋଷେଇ ହେଲେ ପ୍ରଥମେ ଏହିସବୁ ମସଲାର ବ୍ୟବହାର ହୋଇଥାଏ, କାରଣ ବିନା ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡରେ ଗରମ ଗରମ ତରକାରୀ ତିଆରି ହେବା ମୁସ୍କିଲ। ତରକାରୀର ସ୍ୱାଦ ମଧ୍ୟ ଲାଗିନଥାଏ। କିନ୍ତୁ ଏହି ମସଲା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ତାହା ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ମସଲାରେ ମିଶାଯାଉଛି ବିଷାକ୍ତ ରଙ୍ଗ ବୋଲି ଅଭିଯୋଗ ଆସିଛି। ଯେଉଁ ରଙ୍ଗ ପୋଷାକରେ ବ୍ୟବହୃତ ହୁଏ, ସେହି ରଙ୍ଗ ଏହି ମସଲାରେ ମିଶାଯାଉଛି। ଆମେ ପିନ୍ଧୁଥିବା ପୋଷାକରେ ଯେଉଁ ରଙ୍ଗ ବ୍ୟବହାର ହୋଇଥାଏ, ତାହା ବର୍ଷ ବର୍ଷ ଧରି ପୋଷାକରେ ରହିଥାଏ। ଯେତେ ଧୋଇଲେ ମଧ୍ୟ ଛାଡ଼ି ନଥାଏ ସେହି ରଙ୍ଗ। ହେଲେ ସେହି ରଙ୍ଗ ଆମେ ଖାଉଥିବା ଦୈନନ୍ଦିନ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡରେ ମିଶିବା କଥା କ'ଣ ଆପଣ କେବେ ଚିନ୍ତା କରିଥିଲେ କି? ହଁ ଆଜ୍ଞା, ବର୍ତ୍ତମାନ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣକୁ ନେଇ ଦେଶରେ ଅନେକ ବିବାଦ ଦେଖାଦେଇଛି। ଚାଉଳରେ ପ୍ଲାଷ୍ଟିକ୍, କ୍ଷୀରରେ ରଙ୍ଗ ଭଳି ଅନେକ ଅଭିଯୋଗ ଆପଣ ପ୍ରତିଦିନ ଶୁଣୁଥିବେ। କିନ୍ତୁ ଏବେ ମସଲାରେ ଅପମିଶ୍ରଣକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ମୋଦିନଗରରେ ଏକ ମସଲା ମିଲ୍ରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡରେ ପୋଷାକ ଏବଂ ସିନ୍ଥେଟିକ୍ ରଙ୍ଗ ମିଶାଯାଉଥିବାର ଧରାପଡ଼ିଛି। ମସଲାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଭଳି କରାଯାଉଛି ବୋଲି ସୂଚନା ମିଳିଛି। ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀମାନଙ୍କ କହିବା ଅନୁଯାୟୀ, ଏଠାରେ ଅନେକ ସିନ୍ଥେଟିକ୍ ରଙ୍ଗ ଜବତ କରାଯାଇଛି ଏବଂ ସେହି ରଙ୍ଗ ପ୍ୟାକେଟ୍ କେବଳ ଶିଳ୍ପ ବ୍ୟବହାର ପାଇଁ ଏବଂ ବିଷାକ୍ତ ବୋଲି ମଧ୍ୟ ଲେଖାଯାଇଛି। ତେବେ ଚଢ଼ାଉ ସମୟରେ ଅନ୍ନପୂର୍ଣ୍ଣା ଫ୍ଲୋର ମିଲ୍ ପରିସରରୁ ପ୍ରାୟ 200 କେଜିର ହଳଦୀ ଏବଂ 150 କେଜିର ନାଲି ଲଙ୍କାଗୁଣ୍ଡ ଜବତ ହୋଇଛି। ଏହି ମିଲ୍ଟି ଅଶୋକ ଗର୍ଗ ନାମକ ବ୍ୟବସାୟୀଙ୍କ ନାମରେ ରହିଛି। ତେବେ ସିନ୍ଥେଟିକ୍ ରଙ୍ଗ କେବଳ ଶିଳ୍ପ ବ୍ୟବହାର ପାଇଁ ହୋଇଥାଏ, ତେଣୁ ଏହାକୁ ମସଲାରେ ମିଶାଇବା ଏକ ଗୁରୁତର ଅପରାଧ। ଏହାଦ୍ୱାରା ମସଲା ବିଷାକ୍ତ ହୋଇପାରେ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି। ଅନ୍ନପୂର୍ଣ୍ଣା ଫ୍ଲୋର ମିଲ୍ରେ ପ୍ରସ୍ତୁତ ହେଉଥିବା ମସଲା ସାଧାରଣ ମାର୍କେଟ, ଛୋଟ ଢାବା ଏବଂ ରାସ୍ତା କଡ଼ ରେଷ୍ଟୁରାଣ୍ଟ ଗୁଡ଼ିକରେ ବିକ୍ରି ହେଉଥିଲା ବୋଲି ସୂଚନା ମିଳିଛି। ତେବେ ଚଢ଼ାଉ ସମୟରେ ମୋଟ 3.5 କୁଇଣ୍ଟାଲ ମସଲା ଜବତ ହୋଇଛି। ହଳଦୀ ପାଉଡରର କିଲୋଗ୍ରାମ ପିଛା 300 ଟଙ୍କାରେ ବିକ୍ରି ହେଉଥିବା ବେଳେ ଲଙ୍କାଗୁଣ୍ଡ 400 ଟଙ୍କାରେ ବିକ୍ରି ହେଉଛି। ଏହି ମସଲାରେ ହଳଦିଆ ଓ ନାଲି ସିନ୍ଥେଟିକ୍ ରଙ୍ଗ ମିଶାଯାଉଥିଲା। ଫଳରେ ମସଲା ଆକର୍ଷଣୀୟ ଦେଖାଯିବା ସହ ଏହାର ଓଜନ ମଧ୍ୟ ବଢ଼ୁଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ଏବେ ଢାବା ଏବଂ ରେସ୍ତୋରାଁ ଉପରେ ମଧ୍ୟ ଚଢ଼ାଉ କରାଯିବ। ସେମାନେ କିଛି ଅପମିଶ୍ରିତ ମସଲା ମିଶାଉଥିଲେ କି ନାହିଁ, ତାହା ଅନୁଧ୍ୟାନ କରାଯିବ। ଯଦି ସେଗୁଡ଼ିକ ଅପମିଶ୍ରିତ ବୋଲି ଜଣାପଡ଼େ, ତାହେଲେ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ଏଭଳି ଅପମିଶ୍ରଣ ହୋଇଥାଏ, ତାହେଲେ ସେହି ସାମଗ୍ରୀ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। ଏହା ଆମ ଶରୀରକୁ କ୍ଷତି ପହଞ୍ଚାଇବ ଏବଂ ଏହାର ଦୀର୍ଘକାଳ ବ୍ୟବହାର ଫଳରେ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।